ଆସନ୍ତା 2 ଦିନ କୁହୁଡ଼ି ପ୍ରଭାବ ରହିବ। 19 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇପାରେ। 20 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ାରେ ବି କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ଉଦୟଗିରିରେ ପାରଦ 5 ଡିଗ୍ରୀ ସେଲସିୟସକୁ ଖସିଛି। ଶୁକ୍ରବାର ଏଠାରେ ପାରଦ 6 ଡିଗ୍ରୀ ଥିବାବେଳେ ଏହା ପୁଣି କମିଛି। ଦାରିଙ୍ଗିବାଡ଼ି ଓ ଫୁଲବାଣୀରେ 8 ଡିଗ୍ରୀ, ଅନୁଗୁଳରେ 10, ରାଉରକେଲାରେ 10.5, ଭବାନୀପାଟଣା ଓ କୋରାପୁଟରେ 11, କେନ୍ଦୁଝରରେ 11.2, ନୟାଗଡ଼ରେ 12.4 ଡିଗ୍ରୀ ରହିଛି। ଆସନ୍ତା 4ରୁ 5 ଦିନ ଯାଏଁ ଶୀତ ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।